ନମସ୍କାର ସାଙ୍ଗମାନେ, ବାପୁଜୀ କୁମାର ସାହୁ ଆପଣମାନଙ୍କୁ ଆଜି କହିବି ବର୍ତ୍ତମାନ ପରିସ୍ଥିତିରେ ଜଳ ଆମ ଜୀବନକୁ କିପରି ପ୍ରଭାବିତ କରୁଛି, ଭବିଷ୍ୟତରେ ଏହାର ଦୃଶ୍ୟ କିପରି ହେବ, ଏଥିପାଇଁ ଆମର ପ୍ରସ୍ତୁତି କ'ଣ ରହିବ। ଆମେ ସମସ୍ତେ ଜାଣିଛେ, ସମୁଦାୟ ଜଳକୁ ଯଦି 100 ଟଙ୍କା ଧରି ନେବା, 97 ଟଙ୍କାର ପାଣି ଲୁଣିଆ, ଅର୍ଥାତ୍ ସମୁଦ୍ରରେ, 2 ଟଙ୍କାର ପାଣି ବରଫ ପାହାଡ଼ ଆକାରରେ। ଏହା ମିଠା ସତ, କିନ୍ତୁ ସିଧାସଳଖ ଆମ ପାଖରେ ମହଜୁଦ ନୁହଁ। ଧ୍ୟାନ ରଖିବେ, ଆମ ପାଖରେ ରହିଲା 1 ଟଙ୍କାର ମଧୁର ଜଳ, ଯାହା ନଦୀ, ନାଳ, ଝରଣା, ଗାଡ଼ିଆ, ପୋଖରୀ ଓ କିଛି ଭୂମି ଭିତରେ ରହିଛି। ସୂଚନାଯୋଗ୍ୟ, ଆମେ କେବଳ 60 ପଇସାର ଜଳ ବ୍ୟବହାର କରିପାରୁଛେ। ଚିନ୍ତା କରନ୍ତୁ, 100 ଟଙ୍କା କେଉଁଠି ଓ 60 ପଇସା କେଉଁଠି? ତଥାପି ଆମ ନିଦ ଭାଙ୍ଗୁନାହିଁ। ଏହି ଜଳକୁ ନଷ୍ଟ କରୁଛେ, ଜଳ କଷ୍ଟର ଶିକାର ମଧ୍ୟ ହେଉଛେ। ଖରାଦିନେ ଟୋପାଏ ପାଣି ପାଇଁ ହାହାକାର, ସାହି ପଡ଼ିଶା ଗଣ୍ଡଗୋଳ, ରାସ୍ତା କଡ଼ରେ ହାଣ୍ଡି ଧରି ଧାରଣା ଦେବା ସମ୍ବାଦର ପ୍ରଥମ ଧାଡ଼ି ହେଉଛି। ବର୍ତ୍ତମାନ ଆମେ ଚିନ୍ତା କରିବା, ଏ ସମସ୍ୟାର କାରଣ କିଏ? ପ୍ରଥମତଃ ମୁଁ କହିବି, ପ୍ରକୃତି ଦାୟୀ ନୁହଁ। ଆମେ କୌଣସି ମତେ ବର୍ଷାକୁ ଦାୟୀ କରିପାରିବା ନାହିଁ, କାରଣ ଆପଣମାନେ ଜାଣନ୍ତି, ପୋଷା କୁକୁରକୁ ମଧ୍ୟ ଯଦି ଆମେ ବିରକ୍ତ କରିବା କାମୁଡ଼ି ଦେବ। ବେଳେବେଳେ ସେ ଏତେ ହିଂସ୍ର ହୋଇଯିବ ଯେ ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାକୁ ପଡ଼ିବ। ଆମେ ଏହା ଦେଖିଛେ। ଠିକ୍ ସେଇ ଘଟଣା ଘଟୁଛି। ଆମେ ଗଛ କାଟୁଛେ, ଅନାବଶ୍ୟକ ଭାବେ ଗଦା ଗଦା ନଳକୂପ ଖନନ କରୁଛେ, ପାନୀୟ ଉପଯୋଗୀ ନଦୀରେ କଳକାରଖାନାର ଜଳ ମିଶାଉଛେ, ପୋଖରୀ ଗାଡ଼ିଆକୁ ଦୂଷିତ ମଧ୍ୟ କରୁଛେ। ବର୍ଷା ଦିନେ ଯେଉଁ ଜଳ ଆସେ ତାକୁ ସଂରକ୍ଷଣ କଥା ଭୁଲି ଯାଇଛେ। ଏହାପରେ ଭଲ ପାଣି ମାଗିଲେ କିଏ ଦେବ କୁହନ୍ତୁ? ସତ କହିଲେ ଆଜ୍ଞା, ପ୍ରକୃତି ତା କାମ କରୁଛି ନା ନାହିଁ? ଆମେ ତାକୁ ବିଗାଡ଼ି ଦେଇଛେ। ଆପଣମାନେ ଦେଖିଥିବେ ମୋବାଇଲ, ଟିଭିରେ ଜଳ କଷ୍ଟର ଦୃଶ୍ୟ। ଏହା ମଧ୍ୟ ଦେଖିଥିବେ ଯେ ଦିନ ଆସିବ ଜଳ ସୁନାଠାରୁ ମଧ୍ୟ ଅଧିକ ଦରରେ ବିକ୍ରୟ ହେବ। ଏହା ମଧ୍ୟ ହୋଇପାରେ ଆମେ ଆମର ସମସ୍ତ ସମ୍ପତ୍ତି ଦେଇ ଗୋଟେ ବୋତଲ ପାଣି କିଣିବା। ଏହା ଏକ ସମ୍ଭାବନା। ଚିନ୍ତା କରନ୍ତୁ, ଏ ଦୃଶ୍ୟ କେତେ ଭୟଙ୍କର। ନଅଙ୍କ ଦୁର୍ଭିକ୍ଷଠାରୁ ଅତି କଠୋର ଓ ପ୍ରଳୟଙ୍କାରୀ ମଧ୍ୟ। ମଣିଷ ମଣିଷର ଶତ୍ରୁ ହୋଇଯିବ। ବର୍ତ୍ତମାନ ଆମେ କ'ଣ କରିବା? ସମସ୍ୟାକୁ ଦେଖି, ଜାଣି ଶୁଣି ଶୋଇପଡ଼ିବା ସମାଧାନ ନୁହେଁ। ପ୍ରତିକାର ପାଇଁ ଆଗକୁ ପାଦ କାଢ଼ିବା ହେଉଛି ସମାଧାନ। ସମସ୍ୟା ଉତ୍କଟ ହୋଇପାରେ, ସମାଧାନ ସହଜ ହେବ ଯଦି ଆମେ ସଚେତନ ହେବା। ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଓ ତା'ର ଯତ୍ନ ନେବା। ଆବଶ୍ୟକତା ଅନୁସାରେ ଜଳର ବ୍ୟବହାର କରିବା। ଆମେ କ'ଣ କରୁଛେ ଯେ ପାଣି ଯଦି ବୋହିକି ଆଣିବା, ଗୋଟିଏ ବାଲ୍ଟିରେ କାମ ସରିଯାଉଛି। ଆଉ ଯଦି ମଟର ଲାଗିଯିବ ତାହା 5 କି 10 ହେବ କେହି ମଧ୍ୟ କହିପାରୁନାହାନ୍ତି। ଏହା ଆମର ବଡ଼ପଣ ନୁହେଁ ଆଜ୍ଞା, ଏଇଟା ହେଉଛି ଆମର ମୂର୍ଖାମି। ଏଇଠି ଆମେ ମାଡ଼ ଖାଇଯାଉଛେ। ଗ୍ରାମରେ ଥିବା ଗାଡ଼ିଆ ପୋଖରୀରେ ପାଣି କିପରି ଭର୍ତ୍ତି ହୋଇ ରହିବ, ବର୍ଷ ସାରା ରହିବ, ତା'ର ବ୍ୟବସ୍ଥା ଆମେ କରିବା। ନଦୀ ଜଳକୁ ଦୂଷିତ କରିବା ନାହିଁ। ଜଳର ମୂଲ୍ୟ ବୁଝିବା, କାହିଁକି ନା ବିନ୍ଦୁଏ ଜଳ ଆମରି ବଳ। ଜଳ ଯୋଗୁଁ ପୃଥିବୀରେ ଜୀବନ ସମ୍ଭବ। ମନେ ରଖନ୍ତୁ ଆଜ୍ଞା, ଜଳ ଯୋଗୁଁ ପୃଥିବୀରେ ଜୀବନ ସମ୍ଭବ। ଜଳ ବିନୁ ପୃଥିବୀଟା ଜୀବଶୂନ୍ୟ ହେବ। ଗୋଟେ କାମ କରିବା, ଆମ ଭବିଷ୍ୟତ ଆମେ ଦେଖିବା। ଧନ୍ୟବାଦ।